ଅନେକ ଲୋକ ଯେଉଁ ଗ୍ୟାସ୍, ଏସିଡ଼ିଟି କିମ୍ବା ଗ୍ୟାଷ୍ଟ୍ରାଇଟିସ୍ କୁହନ୍ତି, ଗ୍ୟାସ୍ ଗୋଟେ ଲକ୍ଷଣ, ରୋଗର ଲକ୍ଷଣ, ସେଇଟା ଗୋଟେ ରୋଗ ନୁହେଁ। ଆମେ ଗ୍ୟାସ୍ ଲକ୍ଷଣ, ରୋଗର ଲକ୍ଷଣ, ସେଇଟା ବହୁତ ରକମ ରୋଗରେ ହେଇପାରେ। ଯେରକମ କି ଆପଣଙ୍କର ହେଲା ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍ କିମ୍ବା ଯେଉଁଟାକୁ ଆମେ କହୁ ଗାର୍ଡ, GERD, guard. ତା ଛଡ଼ା ପେପ୍ଟିକ୍ ଆଲସର ଡିଜିଜ୍, ସେଇଥିରେ ବି ଗ୍ୟାସ୍ ହେଇପାରେ। ଆପଣଙ୍କର ଆଉ ଗୋଟେ ରୋଗ ଅଛି ଗ୍ୟାଷ୍ଟ୍ରାଇଟିସ୍, ଯେଉଁଟା ଆମେ କହୁ ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍, ସେଇଥିରେ ବି ଲୋକ ଗ୍ୟାସ୍ କମ୍ପ୍ଲେନ୍ କରନ୍ତି। ଆଉ ଗୋଟେ ଗ୍ରୁପ୍ ଅଫ୍ ଲୋକ ଅଛନ୍ତି ଯେଉଁମାନେ କି ଗ୍ୟାସ୍ କୁହନ୍ତି, କିନ୍ତୁ ସେମାନେ ପେଟ ଫାମ୍ପିବାଟାକୁ ମେନଲି ଇଣ୍ଡିକେଟ୍ କରନ୍ତି। ସେ ତାଙ୍କର ଜେନେରାଲି ଗ୍ୟାଷ୍ଟ୍ରୋପ୍ୟାରେସିସ୍, ଯେମିତି ଆପଣଙ୍କର ଡାଇବେଟିସ୍ ପେସେଣ୍ଟସ୍ ହେଲା, ସେମାନଙ୍କର ଗ୍ୟାଷ୍ଟ୍ରୋପ୍ୟାରେସିସ୍ ହେଇକି ସେମାନଙ୍କର ବି ପେଟ ଫାମ୍ପିଯାଏ, ପେଟ ବ୍ଲୋଟେଡ୍ ଲାଗେ। ଆଉ IBS patients, ସେମାନେ ବି ସେମିତି କମ୍ପ୍ଲେନ୍ କରନ୍ତି ଯେ ଆମର ପେଟ ରେ ଗ୍ୟାସ୍ ହେଇଯାଉଛି। ତ IBS patients, GERD patients, peptic ulcer disease patients, ସବୁ ରକମ ପେସେଣ୍ଟସ୍ ସେଇ ଗ୍ୟାସ୍ କମ୍ପ୍ଲେନ୍ କରନ୍ତି। ଗ୍ୟାସ୍ ସେମାନେ ସାଧାରଣତଃ ଗ୍ୟାସ୍ କମ୍ପ୍ଲେନ୍ କରନ୍ତି, ତ ଆମେ ସାଧାରଣତଃ ତାଙ୍କୁ ପଚାରିଥାଉ ଯେ ତା ସାଙ୍ଗରେ ଆଉ କ'ଣ କ'ଣ ଲକ୍ଷଣ ତାଙ୍କର ଦେଖାଯାଉଛି, ଯେମିତିକି ବାନ୍ତି ହେଉଛି କି ନାହିଁ, ତାଙ୍କର ଭୋକ କମିଯାଇଛି କି ନାହିଁ, ଝାଡ଼ା କେମିତି ହେଉଛି, ଖୋଲା ଝାଡ଼ା ହେଉଛି କି ନାହିଁ, କନଷ୍ଟିପେସନ୍ ହେଉଛି କି ନାହିଁ, ଯଦି ତାଙ୍କର ଝାଡ଼ାରେ ରକ୍ତ ଆସୁଛି କିମ୍ବା କଳା ଝାଡ଼ା ହେଉଛି କିମ୍ବା ତାଙ୍କର ଓଜନ କମିଯାଉଛି, ସେଇ ଯଦି ସିମ୍ପଟମ୍ସ ଗୁଡ଼ା ରହୁଛି, ଯେମିତି ଓଜନ କମିଯିବା, ରକ୍ତ ଆସିବା କିମ୍ବା ରିପିଟେଡ଼ଲି ବାନ୍ତି ହେବା, ତାହେଲେ ଆମେ କହିବୁ ଯେ ତାଙ୍କର ନିହାତି ସାଂଘାତିକ ରୋଗ ଥାଇପାରେ, ପେଟରେ ଆଲସର ଥାଇପାରେ କିମ୍ବା ପେଟରେ କ୍ୟାନ୍ସର ବି ହେଇଥାଇପାରେ। ତ ସେଇ ସବୁ ରୋଗ ପେସେଣ୍ଟସ୍ ମାନଙ୍କର ଆମେ ଆହୁରି ଫାର୍ଦର ଇଭାଲୁଏସନ୍ ଜେନେରାଲି କରୁ। ଲୋକ କୁହନ୍ତି ଯେ ଆମ ଛାତି ପୋଡ଼ୁଛି, ଆମ୍ବୁଳି ହାକୁଟି ହେଉଛି କି ତଣ୍ଟି ପାଖରେ କିଛି ଅଟକି ଯିବା ଭଳିଆ ଲାଗୁଛି। ତ ସେଇ ପେସେଣ୍ଟସ୍ ମାନଙ୍କର ଜେନେରାଲି ଆମେ ଗାର୍ଡ କହିଥାଉ, GERD ମାନେ ଗ୍ୟାଷ୍ଟ୍ରୋ ଇସୋଫେଜାଲ ରିଫ୍ଲକ୍ସ ଡିଜିଜ୍। ତାଙ୍କର କ'ଣ ହୁଏ କି ଆମର ଇସୋଫେଗାସ୍ ଠୁ ପେଟକୁ ଯିବା ସମୟରେ ଗୋଟେ ଆମର ଗ୍ୟାଷ୍ଟ୍ରୋ ଇସୋଫେଜାଲ ଜଙ୍କସନ୍ ଅଛି, ଯେଉଁଟାକି ଆପଣଙ୍କ ଭାଲ୍ଭ ଭଳିଆ କାମ କରେ। ସେଥିରେ କ'ଣ କି ଆପଣଙ୍କ ଏସିଡ଼ଟା ପେଟରେ ଥାଏ। ଜେନେରାଲି ଆମର ଖାଦ୍ୟ ଡିଜଲ୍ଭ କରିବା ପାଇଁ, ଆମର ମାନେ ଡାଇଜେଷ୍ଟ କରିବା ପାଇଁ ଆମର ଏସିଡ଼ଟା ନିହାତି ଦରକାର। ତ ପେଟରେ ଏସିଡ଼ଟା ଥାଏ, କିନ୍ତୁ ସେଇ ଏସିଡ଼ଟା ଯଦି ଛାତି ଆଡ଼କୁ ଯାଏ, ମାନେ ଇସୋଫେଗାସ୍ ଆଡ଼କୁ ଯାଏ, ଖାଦ୍ୟନଳୀ ଆଡ଼କୁ ଉପରକୁ ଯାଏ, ତାହେଲେ ଆମେ ସେଟାକୁ କହୁ GERD, ମାନେ ଗ୍ୟାଷ୍ଟ୍ରୋ ଇସୋଫେଜାଲ ରିଫ୍ଲକ୍ସ ଡିଜିଜ୍। ତ ସେଇଟା ଜେନେରାଲି ହୁଏ ତାଙ୍କ ଯାହାଙ୍କର ଭାଲ୍ଭସ୍ ଗୁଡ଼ା ଲୁଜ୍ ହେଇଯାଏ। ତ ଯାହା କେଉଁ କ୍ଷେତ୍ରରେ ଲୁଜ୍ ହୁଏ ଭାଲ୍ଭସଟା, ତ ଜେନେରାଲି ଆମେ ଦେଖୁ କି ଯାହାଙ୍କର ମୋଟାପା ଅଛି, ଓବିସିଟି ଗୋଟେ ହେଲା, ଆପଣଙ୍କର ଡାଇବେଟିସ୍ ହେଲା, ସେମ୍ ଲୋକଙ୍କର, କିମ୍ବା ଯେଉଁମାନେ ଧର ଚକୋଲେଟ୍ସ ଖାଉଛନ୍ତି ଅଧିକ କିମ୍ବା ଫ୍ୟାଟି ଫୁଡ଼୍ ଅଧିକ ଖାଉଛନ୍ତି, ସ୍ପାଇସି ତେଲ ମସଲା ଜିନିଷ ବେଶୀ ଖାଉଛନ୍ତି, କିଏ କିଏ ଅଧିକ ପିଆଜ ଖାଉଛନ୍ତି, ତ ତାଙ୍କର ବି ଏଇ ଇସୋଫେଜାଲ ଜଙ୍କସନଟା ଲୁଜ୍ ଥାଏ। ତ ତାଙ୍କର ଏମିତି GERD symptoms ଗୁଡ଼ା, ଯେମିତିକି ଛାତି ପୋଡ଼ିବା, ଆମ୍ବୁଳି ହାକୁଟି ହେବା, ସେଇଟା ଅଧିକ ହୁଏ। ୟା ଛଡ଼ା ଆହୁରି ଗୋଟେ ଗ୍ରୁପ୍ ଅଫ୍ ଲୋକଙ୍କର ଆମର ହାଇଟସ୍ ହାର୍ନିଆ ଆମେ କହୁ ହେଇଥାଏ। ହାଇଟସ୍ ହାର୍ନିଆ ମାନେ ନର୍ମାଲି ତାଙ୍କର ଜିଇ ଜଙ୍କସନଟା ଲୁଜ୍ ଥାଏ, ଆଉ ସେମାନେ ଯେଉଁ ସମୟ ତାଙ୍କର ହାକୁଟି ହୁଏ, ସେ ସମୟ ପେଟରୁ ଗୋଟେ ଅଂଶ ଛାତି ଭିତରକୁ ଉଠି ଆସେ। ତ ତାଙ୍କୁ ଲାଗେ କି ଏସିଡ଼ଟା ଉପରକୁ ଆଡ଼କୁ ଆସୁଛି ଆଉ ଛାତିରେ ଖାଦ୍ୟ ଅଟକି ଯିବା ଭଳିଆ। ତ ସେଇଟା ଆପଣଙ୍କର ରିଫ୍ଲକ୍ସ ସିମ୍ପଟମ୍ସ ଆମର ଜେନେରାଲି ଦେଖାଯାଏ। ତ ସେଇ ଜିନିଷ ଗୁଡ଼ା ଆପଣଙ୍କର ଫୁଡ଼୍ସ ଗୋଟେ କହିଲି ଆପଣଙ୍କର, ତା ଛଡ଼ା ଆହୁରି ଅଛି ଡ୍ରଗ୍ସ। କିଛି କିଛି ଡ୍ରଗ୍ସ ଅଛି ଯେଉଁଗୁଡ଼ା ଯେଉଁ ବିନ୍ଧା ବିନ୍ଧି ବଟିକା ଖାଇଦେଉ କିମ୍ବା ହାର୍ଟ ଡିଜିଜ୍ର କିଛି କିଛି ମେଡ଼ିସିନ୍ସ ଅଛି, ତାପରେ ଥିଓଫାଇଲିନ୍, ସେଇ ଡ୍ରଗ୍ସ ଗୁଡ଼ାରେ ବି ଏଇ ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ସ ମାନେ GERD symptoms ଗୁଡ଼ା ବେଶୀ ହୁଏ। ୟା ଛଡ଼ା ଆଉ କିଛି ଲୋକଙ୍କର ଅଛି ଯେଉଁ ସ୍ମୋକିଂ ଯେଉଁମାନେ ଅତ୍ୟଧିକ କରନ୍ତି କିମ୍ବା ଚା କଫି ଅତ୍ୟଧିକ ପିଅନ୍ତି କିମ୍ବା ଯେଉଁମାନେ ଆପଣଙ୍କର ଆଲକୋହଲ ନିଅନ୍ତି, ତାଙ୍କର ବି ଏଇ GERD symptoms ବେଶୀ ଦେଖାଯାଇଥାଏ। ଆମେ ପ୍ରାୟ ଭାବୁ ଯେ ଆମେ ଯଦି ଖାଲି ପେଟରେ ରହିଯାଉଛୁ ତାହେଲେ ଗ୍ୟାଷ୍ଟ୍ରିକ୍ ଅଧିକ ହେବ। ତ ଏଇଟା ଜିନିଷ ହେଲା କି ଖାଦ୍ୟ କେମିତି ଖାଇବା କଥା। ଆମେ ରେଗୁଲାର ଆମେ ଦିନରେ ଅଳ୍ପ ଅଳ୍ପ 5 ଥର 6 ଥର ରେଗୁଲାର ଇଣ୍ଟରଭେଲ୍ସରେ ଖାଇବା କଥା। ବହୁତ ଲଙ୍ଗ ଟାଇମ୍ ଡ୍ୟୁରେସନ୍ ଆମର ଖାଲି ପେଟ ରହିବା ବି କଥା ନୁହେଁ କିମ୍ବା ଏକା ସାଙ୍ଗରେ ବି ଅତ୍ୟଧିକ କିଛି ଖାଇବା କଥା ନୁହେଁ। ତ ଏକା ସାଙ୍ଗରେ ଯଦି ଆମେ ଅତ୍ୟଧିକ ବି ଖାଉଛେ, ଆମେ ଫୁଲ୍ ଷ୍ଟୋମାକ୍ ଖାଉଛେ, ତାହେଲେ ରିଫ୍ଲକ୍ସ ଯେଉଁ ହେବାର, ଛାତି ପୋଡ଼ିବାର ଚାନ୍ସେସ୍ ବେଶୀ ଅଛି। ତ ଅଳ୍ପ ଅଳ୍ପ ଆମାଉଣ୍ଟ ବେଶୀ ଥର ଖାଇବା କଥା, ହେଲ୍ଦି ଡାଏଟ୍ ଖାଇବା କଥା, କେମିତି ଫ୍ରେଶ୍ ଭେଜିଟେବଲ୍ସ, ଫ୍ରେଶ୍ ଫ୍ରୁଟ୍ସ ଏଗୁଡ଼ା ବେଶୀ ଖାଇବା କଥା। ଆପଣଙ୍କର ଯେଉଁଟା ସ୍ପାଇସି ଫୁଡ଼୍ସ ଏଗୁଡ଼ା ଜେନେରାଲି ଆଭଏଡ଼ କରିବା କଥା। ତା ଛଡ଼ା ଆପଣଙ୍କର ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା କଥା ନୁହେଁ କିମ୍ବା ସାଙ୍ଗେ ସାଙ୍ଗେ ଶୋଇଯିବା କଥା ନୁହେଁ। ଖାଇବା ପରେ ଆମେ ଯଦି 10-15 ମିନିଟ୍ ଚାଲାଚାଲି କରିପାରୁଛେ, ତାହେଲେ ସବୁଠୁ ବଢ଼ିଆ। ତାପରେ ଆମେ ବସି ରହିବା ଦରକାର। ଅଧଘଣ୍ଟେ, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ପରେ ଆମେ ପାଣି ପିଇବା ଦରକାର। ଆହୁରି ଘଣ୍ଟେ ଅଧେ ବସି ରହିବା ଦରକାର, ତାପରେ ଯାଇକି ଶୋଇବା କଥା। ଖାଇସାରିକି ସାଙ୍ଗେ ସାଙ୍ଗେ ଯଦି ଆମେ ଶୋଇଯାଉ, ତାହେଲେ ଆମର ଯେଉଁ ଖାଦ୍ୟଟା ପେଟରେ ଥିବ, ସେଇଟା ଉପର ଆଡ଼କୁ ରିଫ୍ଲକ୍ସ ହେବାର ଚାନ୍ସେସ୍ ବେଶୀ ରହିବ ଆଉ ଆମ ଛାତିରେ ପୋଡ଼ିବା କିମ୍ବା ଛାତିରେ ଖାଦ୍ୟ ଅଟକିଯିବା ଭଳିଆ ଲାଗିବ। ତ ଆମେ ଯଦି ରାତିରେ ଖାଉଛୁ, ଧର ରାତିରେ ଆମେ 10ଟାରେ ଶୋଉଛୁ, ତାହେଲେ ଆମେ ମିନିମମ୍ 8:30 ସୁଦ୍ଧା ଖାଇଦେବା କଥା। 8ଟା, 8:30 ପରେ ଆଉ ଆମେ କିଛି ଖାଇବା କଥା ନୁହେଁ, କାହିଁକିନା ଖାଇବା ଯଦି 2 ଘଣ୍ଟା ପରେ ଆମେ ଶୋଉଛୁ, ତାହେଲେ ଖାଦ୍ୟଟା ତଳକୁ ଚାଲିଯିବ, ତଳି ପେଟକୁ, ଆଉ ଆପଣଙ୍କୁ ରିଫ୍ଲକ୍ସ କମ୍ ହେବ, ଛାତି ଜାଲା ଜଳିବ କମ୍ ଜଳିବ ଆଉ ଆମ୍ବୁଳି ହାକୁଟି ବି କମ୍ ହେବ। ଗ୍ୟାସ୍ର ଫାର୍ଷ୍ଟ ଟ୍ରିଟମେଣ୍ଟ ହେଲା ଲାଇଫଷ୍ଟାଇଲ୍ ଆଉ ଡାଏଟ୍। ଆପଣଙ୍କୁ ଯେମିତି କହିଲି, ଲାଇଫଷ୍ଟାଇଲ୍ ଭିତରେ ଆମର ମେନ୍ ହେଲା ଏକ୍ସରସାଇଜ୍। ଆମେ ୱେଟ୍ ନିଜ କଣ୍ଟ୍ରୋଲରେ ରଖିବା କଥା। ସବୁଦିନ ମିନିମମ୍ କିଛି ଏକ୍ସରସାଇଜ୍, ହାଫ୍ ଆନ୍ ଆୱାରରୁ ୱାନ୍ ଆୱାର ଏକ୍ସରସାଇଜ୍ କରିବା ଦରକାର। କିଛି ନହେଲେ ଚାଲାଚାଲି କରିବା, କିଛି 5 କିଲୋମିଟର୍ସ ଆରାଉଣ୍ଡ ଚାଲିବା କଥା। ତା ଛଡ଼ା ଆପଣଙ୍କ ଡାଏଟ୍ ଭିତରେ ମୁଁ କହିଲି ସ୍ମଲ୍ ଆମାଉଣ୍ଟସ୍ ବେଶୀ ଥର ଖାଇବେ, ଛଅ ଥର, ପାଞ୍ଚ ଥର, ଛଅ ଥର ଖାଇବେ ଆଉ ଫ୍ରେଶ୍ ଜିନିଷ ଖାଇବାକୁ ବେଶୀ। ଯେଉଁଟା ଆପଣଙ୍କୁ ସହ୍ୟ ନ ହେଉଛି, ଧର ପ୍ରାୟ ଲୋକଙ୍କର ମିଲ୍କ ଟଲରେନ୍ସ ହୁଏନି, ବହୁତ ଲୋକଙ୍କର ବୟସ ହେଲେ, କାହିଁକିନା ସେଇଟା ଡାଇଜେଷ୍ଟ କରିବା କ୍ୟାପାବିଲିଟି ନଥାଏ, ତ ସେମାନେ ସେ ଜିନିଷ ଆଭଏଡ଼ କରିବା। ତ ସେଇଟା ନିଜକୁ ଦେଖିବା ପରେ କେଉଁ ଜିନିଷ ଖାଇଲେ ମୋର ଅଧିକ ଗ୍ୟାସ୍ ହେଉଛି। କାହାର କାହାର ଆପଣଙ୍କର ହ୍ୱିଟ୍ରୁ ଇଏ ହୁଏ, ଗୋଟେ ସିଲିଆକ୍ ଡିଜିଜ୍ ଅଛି ଯେଉଁମାନଙ୍କୁ ହ୍ୱିଟ୍ ଇଣ୍ଟଲରେନ୍ସ ହୁଏ, ତ ସେମାନେ ଅଟା ଜିନିଷ ଖାଇଲେ ଅଧିକ ତାଙ୍କର ଖରାପ ଲାଗିବ। ତ ସେମିତି ଆପଣଙ୍କୁ ଆଭଏଡ଼ କରିବା ଦରକାର ସେ ଜିନିଷ ଗୁଡ଼ା। ଗ୍ୟାଷ୍ଟ୍ରିକ୍ର ଚିକିତ୍ସା ଆପଣ ଯଦି କହିବେ, ଫାର୍ଷ୍ଟ ଆମେ ଦେଖିବୁ ଯେ ଗ୍ୟାଷ୍ଟ୍ରିକ୍ ସାଙ୍ଗରେ ଅଲଗା କ'ଣ ଲକ୍ଷଣ ଅଛି। ଯଦି ଅଲଗା ଲକ୍ଷଣ ଯଦି ଆମେ ଦେଖିଲୁ କି ଡେଞ୍ଜର ଲାଗୁଛି କି ରେଡ଼୍ ଫ୍ଲାଗ୍ ଆମେ କହୁ, ଯେମିତିକି ୱେଟ୍ ଲସ୍ ହେଲା କିମ୍ବା ଝାଡ଼ାରେ ରକ୍ତ ଆସିଲେ, କଳା ଝାଡ଼ା ଆସିଲେ, ତାହେଲେ ଆମକୁ ବେଶୀ ଇନଭେଷ୍ଟିଗେସନ୍ କରିବା ଦରକାର, ଏଣ୍ଡୋସ୍କୋପି କରିକି ଦେଖିବା ଦରକାର ସେଇଟା କାହିଁକି ହେଉଛି, ଆଲସର ହେଉଛି କି ଅଲଗା ଟ୍ୟୁମର୍ ଅଛି କି କ୍ୟାନ୍ସର ଅଛି, ସେଇଟା ଦେଖିବା ଦରକାର। ଯଦି ଆମେ ଦେଖିଲୁ ସେମିତି କିଛି ନାହିଁ ଆଉ ଖାଲି ଗ୍ୟାଷ୍ଟ୍ରିକ୍ ଅଛି, ତ ଫାର୍ଷ୍ଟ ଆମେ ବହୁତ ସମୟରେ ଟେଷ୍ଟ କରୁ ଏଚ୍ ପାଇଲୋରି। ଯଦି ଏଚ୍ ପାଇଲୋରି ପଜିଟିଭ୍ ବାହାରିବ, ତାହେଲେ ଆମେ ତାଙ୍କୁ ଏଚ୍ ପାଇଲୋରି ଟ୍ରିଟମେଣ୍ଟ ଦିଆଯାଏ। ଆପଣଙ୍କ ଗୋଟେ ଏଚ୍ ପାଇଲୋରି କିଟ୍ ଅଛି, ସେଇ ଟ୍ରିଟମେଣ୍ଟ ଦିଆଯାଏ। ସେସବୁ ଯଦି ଆପଣଙ୍କର କିଛି ନ ବାହାରିଲା, ଯଦି ନର୍ମାଲ ଏଇ ସିମ୍ପଟମ୍ସ, ଖାଲି ଗ୍ୟାସ୍ ଅଛି, ଅଲଗା କିଛି ସିମ୍ପଟମ୍ସ ନାହିଁ, ତ ଲାଇଫଷ୍ଟାଇଲ୍ ଡାଏଟ୍ ମ୍ୟାନେଜମେଣ୍ଟ ହେଲା ଫାର୍ଷ୍ଟ। ଲାଇଫଷ୍ଟାଇଲ୍ ଡାଏଟ୍ ମ୍ୟାନେଜମେଣ୍ଟ ପରେ ବି ଯଦି ଆପଣଙ୍କ ଗ୍ୟାସ୍ ରହୁଛି, ଜେନେରାଲି ମେଡ଼ିସିନ୍ସ ଦେଉ ଏସିଡ଼ିଟିଟା କମାଇବା ପାଇଁ। ତାର ଦୁଇ ରକମ, ଦୁଇ ଟାଇପ୍ର ମେଡ଼ିସିନ ଜେନେରାଲି ଅଛି। ଗୋଟେ ଅଛି ଆମେ କହୁ ପ୍ରୋଟନ୍ ପମ୍ପ ଇନହିବିଟର, ସେଇଟା ଏସିଡ଼ ଇଏଟା କମାଏ, ଯେଟା ଆମେ ନର୍ମାଲି ଟ୍ୟାବଲେଟ୍ସ ଖାଲି ପେଟରେ ଦିଆଯାଏ, ଖାଦ୍ୟର 15-20 ମିନିଟ୍ ପୂର୍ବରୁ, ବ୍ରେକଫାଷ୍ଟ ପୂର୍ବରୁ ଦିଆଯାଏ ସେ ଟ୍ୟାବଲେଟ୍। ତା ଛଡ଼ା ଆଉ ଗୋଟେ ଗ୍ରୁପ୍ ଅଫ୍ ମେଡ଼ିସିନ ଅଛି ଯେଟାକୁ ଆମେ କହୁ ପ୍ରୋକାଇନେଟିକ୍ସ। ପ୍ରୋକାଇନେଟିକ୍ସ ମାନେ ଆପଣଙ୍କର ସେଇଟା ଖାଦ୍ୟଟାକୁ ତଳକୁ ଶୀଘ୍ର ନେବାକୁ ଇଏ କରିବ, ଆପଣଙ୍କର କଣ୍ଟ୍ରାକ୍ସନ୍ ବଢ଼େଇକି ମାନେ ଖାଦ୍ୟ ତଳକୁ ସେ ପାସ୍ କରିବ ଆଉ ଆପଣଙ୍କର ରିଫ୍ଲକ୍ସ ସିମ୍ପଟମ୍ସ କମ୍ ହେବ। ତ ଫାର୍ଷ୍ଟ ଆମେ ଦେଉ ଯେଉଁ ଏସିଡ଼ିଟି ଟ୍ୟାବଲେଟ୍, ଯେଉଁଟା ଆମେ ଜେନେରାଲି ଆପଣ କୁହନ୍ତି ପ୍ରୋଟନ୍ ପମ୍ପ ଇନହିବିଟର। ସେଇଥିରେ ଯଦି ମ୍ୟାନେଜ୍ ନ ହେଉଛି, ଯଦି ରିଫ୍ଲକ୍ସ ଅଧିକ ହେଉଛି, ତ ତା ପ୍ରୋଟନ୍ ପମ୍ପ ଇନହିବିଟର ସାଙ୍ଗରେ ଆମେ ପ୍ରୋକାଇନେଟିକ୍ସ ମିଶାଇଥାଉ। ୟା ଛଡ଼ା ଗୋଟେ ଗ୍ରୁପ୍ ଅଫ୍ ପେସେଣ୍ଟସ୍ ଆମେ ଦେଖୁ କି ସବୁ ସିମ୍ପଟମ୍ସ ଗୁଡ଼ା ତାଙ୍କର ଏସିଡ଼ିଟି ଇଏ ସବୁ ଗୁଡ଼ା ତାଙ୍କର ଷ୍ଟ୍ରେସ୍ ପାଇଁ ବେଶୀ ହେଇଥାଏ, ସାଇକୋଲୋଜିକାଲ ଫ୍ୟାକ୍ଟର ପାଇଁ ହେଇଥାଏ। ତ ପ୍ରାୟ ପ୍ରେସକ୍ରିପସନ୍ରେ ଆମେ ଆଣ୍ଟି ଆଙ୍ଗଜାଇଟି କି ଆଣ୍ଟି ଡିପ୍ରେସେଣ୍ଟସ୍ ବି ତାଙ୍କର ମିଶାଇଥାଉ। ଯାହାଙ୍କର ଏଇ ପ୍ରୋଟନ୍ ପମ୍ପ ଇନହିବିଟର୍ସ କିମ୍ବା ଆଣ୍ଟାସିଡ଼୍ରେ ନ କମୁଛି, ତାଙ୍କର ଆମେ ସେଇ ଆଣ୍ଟି ଷ୍ଟ୍ରେସ୍ ମେଡ଼ିସିନ୍ସ ବି ଆମେ ଦେଇଥାଉ। ତ ଗ୍ୟାସ୍ ଯାହାଙ୍କର କମନଲି ହେଉଛି, ତାଙ୍କର ଫାର୍ଷ୍ଟ ଆମେ କହିଲେ ଗୋଟେ ଲାଇଫଷ୍ଟାଇଲ୍ ଆପଣଙ୍କର ମଡ଼ିଫିକେସନ୍ କରିବା ନିହାତି ଦରକାର। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ମାନେ ଆପଣ ସକାଳୁ ଆଉ ସନ୍ଧ୍ୟାରେ ଏକ୍ସରସାଇଜ୍ କରିବା ନିହାତି ଦରକାର। ଆପଣ ଏକ୍ସରସାଇଜ୍ ଭିତରେ ଯଦି କରୁଛନ୍ତି, minimum half an hour exercise କରିବା କଥା। ଷ୍ଟ୍ରେନସ୍ ଏକ୍ସରସାଇଜ୍ କିଛି ଦରକାର ନାହିଁ। ବ୍ରିସ୍କ ୱାକିଂ ବି କଲେ, ଆପଣ ଜୋରରେ ଚାଲିଲେ ବି ସେଇଟା ହେବ। ଆପଣଙ୍କର ଦେଖିବାକୁ ପଡ଼ିବ ୱେଟ୍ଟା ଆପଣଙ୍କର ଯେମିତି କଣ୍ଟ୍ରୋଲରେ ରହୁଛି, ୱେଟ୍ ଆପଣଙ୍କର ନ ବଢ଼ିଯାଉ। ସେକେଣ୍ଡ ହେଲା ଯଦି ଡାଇବେଟିସ୍ ଆପଣଙ୍କର ଅଛି, ଡାଇବେଟିସ୍ ଯେମିତି କଣ୍ଟ୍ରୋଲରେ ରୁହେ। ଥାଇରଏଡ଼ ଯଦି ଅଛି, ତାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ଖାଦ୍ୟ ଭିତରେ ଆପଣଙ୍କର ଯେଉଁ ସ୍ପାଇସି ଫୁଡ଼୍ ଯେତେ ଆଭଏଡ଼ କରିବେ, fast food, smoked food, fried food, tandoori food, ସେଗୁଡ଼ାକୁ ଆଭଏଡ଼ କରିବାକୁ ପଡ଼ିବ। ତା ଛଡ଼ା ଆପଣଙ୍କୁ ନିଜକୁ ଦେଖିବାକୁ ପଡ଼ିବ ଯେ କେଉଁ ଖାଦ୍ୟ ଖାଇଲେ ଅଧିକ ଗ୍ୟାସ୍ ହେଉଛି। କମନ୍ ଜିନିଷ ଅଛି କି ପ୍ରାୟ କ୍ଷୀର ଖାଇଲେ ବହୁତ ଜଣଙ୍କୁ ହୁଏ, ବାଦାମ ଖାଇଲେ ହୁଏ, ସମୁଦ୍ର ମାଛ ଖାଇଲେ ହୁଏ, ତ ସେଇଗୁଡ଼ା ତ ଆଭଏଡ଼ କରିବେ। ତା ଛଡ଼ା ନିଜକୁ ଦେଖିବାକୁ ପଡ଼ିବ ଯେ କେଉଁ ଖାଦ୍ୟ ଖାଇଲେ ମୋତେ ଅଧିକ ହେଉଛି। କାହାକୁ କେଉଁ ଭେଜିଟେବଲ୍ସରୁ ହେଇପାରେ, ତ ସିଏ ସେଇ ଭେଜିଟେବଲ୍ସକୁ ଆଭଏଡ଼ କରିବେ।